ଫାଶୀ ଦଣ୍ଡାଦେଶ ଗଡ଼ାଇବାକୁ ନିର୍ଭୟା ଦୋଷୀଙ୍କର ଆଉ ଏକ ଚାଲ। ରାଜକ୍ଷମା ଆବେଦନ ଖାରଜ ପରେ ସୁପ୍ରିମକୋର୍ଟରେ ପୁଣି ଦୋଷୀ ମୁକେଶ ସିଂର ମାମଲାର ଶୁଣାଣି ହେବ। ଫାଶୀ ତାରିଖ ପାଖେଇ ଆସୁଥିବା ବେଳେ ଆବେଦନର ଜରୁରୀ ଶୁଣାଣି ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବୋବଡେ। 17 ଜାନୁଆରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁକେଶର ରାଜକ୍ଷମା ଆବେଦନ ଖାରଜ କରିଥିଲେ। ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା ଦୋଷୀ ମୁକେଶ। ଶନିବାର ଦିନ ରାଜକ୍ଷମା ଖାରଜର ନ୍ୟାୟିକ ସମୀକ୍ଷା ପାଇଁ ଦୋଷୀ ମୁକେଶ ଆବେଦନ କରିଥିଲା। ଫେବୃଆରୀ 1 ତାରିଖ ଫାଶୀ ଦଣ୍ଡାଦେଶର ତାରିଖ ପାଖେଇ ଆସୁଥିବା ବେଳେ ତାରିଖ ଘୁଞ୍ଚାଇବା ପାଇଁ ଦୋଷୀ ଏଭଳି ଚାଲ କରିଚାଲିଛନ୍ତି।